ଆସନ୍ତାକାଲିଠୁ ଶ୍ରାବଣ ମାସ ଆରମ୍ଭ ହେବ କାଉଡ଼ିଆ ଯାତ୍ରା। ଉତ୍ତରପ୍ରଦେଶର କାଉଡ଼ିଆ ଯାତ୍ରାକୁ ସୁରକ୍ଷିତ, ସୁଗମ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ କରିବା ପାଇଁ ସରକାର ଏବଂ ପୋଲିସ ପ୍ରଶାସନ ନିଜର ପ୍ରସ୍ତୁତି ଶେଷ କରିଛନ୍ତି। ପୋଲିସ ମହାନିର୍ଦ୍ଦେଶକ ରାଜୀବ କୃଷ୍ଣା ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ ପରିଚାଳନା ପାଇଁ ବ୍ୟାପକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଲକ୍ଷ ଲକ୍ଷ ଶିବଭକ୍ତଙ୍କର ଏହି ପବିତ୍ର ଯାତ୍ରାରେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଇଛି। କାଉଡ଼ିଆ ଯାତ୍ରା ପାଇଁ ଉତ୍ତରପ୍ରଦେଶ ପୋଲିସ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛି। କାଉଡ଼ିଆ ଭକ୍ତମାନେ ଯାତ୍ରା କରୁଥିବା ମାର୍ଗ ପୁରା ସିସିଟିଭି ନଜରରେ ରହିବ। 29,000 ସିସିଟିଭି କ୍ୟାମେରା ଲାଗିବାର ବ୍ୟବସ୍ଥା ହୋଇଛି। 395 ଡ୍ରୋନ୍ ଉଡ଼ିବ। 1845 ଜଳସେବା କେନ୍ଦ୍ର, 829 ଚିକିତ୍ସା ଶିବିର ଏବଂ 1222 ପୋଲିସ ସହାୟତା କେନ୍ଦ୍ର ସ୍ଥାପନ କରାଯାଇଛି। ସବୁ କାଉଡ଼ିଆ ଶିବିରରେ ସୁରକ୍ଷା ପାଇଁ ବ୍ୟବସ୍ଥା ଏବଂ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରାଯାଇଛି। ପୋଲିସ ଅଧିକାରୀ ଏବଂ ଥାନା ପ୍ରଭାରୀଙ୍କ ସମ୍ପର୍କ ନମ୍ବର, ଟ୍ରାଫିକ ଡାଇଭର୍ସନ ସ୍କିମ୍ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ବାରକୋଡ ମାଧ୍ୟମରେ ଖବରକାଗଜ, ହୋର୍ଡିଂ ଏବଂ ସୋସିଆଲ ମିଡିଆ ଜରିଆରେ ଶ୍ରଦ୍ଧାଳୁଙ୍କ ପାଖରେ ପହଞ୍ଚାଯିବ। ଯାତ୍ରାର ସୁରକ୍ଷା ପାଇଁ ବ୍ୟାପକ ପୋଲିସ ବଳ ନିୟୋଜିତ କରାଯାଇଛି, ଯେଉଁଥିରେ 2040 ଜଣ ଇନ୍ସପେକ୍ଟର, 13,520 ଜଣ ଉପନିରୀକ୍ଷକ, 39,965 ଜଣ ମୁଖ୍ୟ ଆରକ୍ଷୀ, 1486 ମହିଳା ଉପନିରୀକ୍ଷକ, 8541 ମହିଳା ମୁଖ୍ୟ ଆରକ୍ଷୀ ଏବଂ 50 କମ୍ପାନୀ କେନ୍ଦ୍ରୀୟ ପୋଲିସ ବଳ ଏବଂ 1424 ହୋମଗାର୍ଡ ସାମିଲ ଅଛନ୍ତି। ଏହା ବ୍ୟତୀତ Rapid Action Force, Quick Reaction Team ଏବଂ ଆଣ୍ଟି ଟେରର ସ୍କ୍ୱାଡର ନିୟୋଜିତ ମଧ୍ୟ ହୋଇଛନ୍ତି। ସମସ୍ତ ପୋଲିସ କର୍ମଚାରୀଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯାତ୍ରା ପରିଚାଳନା ଏବଂ ନିର୍ଦ୍ଦେଶନାମା ବିଷୟରେ ସୂଚନା ଦିଆଯାଇଛି। ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ଦିଲ୍ଲୀ ଏବଂ ରାଜସ୍ଥାନର ଅଧିକାରୀଙ୍କ ମଧ୍ୟରେ ଏକ ଆନ୍ତଃରାଜ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇଛି। ଏହା ମାଧ୍ୟମରେ ରିଏଲ୍ ଟାଇମ୍ ସୂଚନା ଆଦାନ ପ୍ରଦାନ, ମାର୍ଗଗୁଡ଼ିକର ସ୍ଥିତି ଏବଂ ସୁରକ୍ଷା ବ୍ୟବସ୍ଥାର ସୂଚନା ସେୟାର କରାଯିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।